ଓଡ଼ିଶା ଅଗ୍ନିଶମ ବିଭାଗରେ ନୂତନ ଭାବେ 941 ଜଣ ପାଇଥିବା ନିଯୁକ୍ତି ପତ୍ରଧାରୀଙ୍କ ଭବିଷ୍ୟତ ଅନ୍ଧକାର। କଟକ ଓଡ଼ିଶା ଅଗ୍ନିଶମ ବିଭାଗରେ ସେପ୍ଟେମ୍ବର 1, 2023ରେ ଏକ ନିଯୁକ୍ତି ବିଜ୍ଞାପନ ଅନୁଯାୟୀ ପରୀକ୍ଷାରେ ସଫଳ ହୋଇଥିବା 941 ଜଣଙ୍କୁ ଅଗ୍ନିଶମ ବାହିନୀ ଓ ଚାଳକଙ୍କୁ ଓଡ଼ିଶା ଅଗ୍ନିଶମ ବିଭାଗ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ ଜାନୁଆରୀ 29 ତାରିଖ 2024ରେ। କିନ୍ତୁ ବିଭାଗର ଅବହେଳା କାରଣ ପାଇଁ ନିଯୁକ୍ତି ପତ୍ର ପାଇଥିବା ପିଲାମାନେ କାର୍ଯ୍ୟରେ ଯୋଗ ଦେଇ ନପାରିବାରୁ ଆଜି କଟକ ଅଗ୍ନିଶମ ବିଭାଗର ଡିଜି କାର୍ଯ୍ୟାଳୟ ଆଗରେ ବିଭିନ୍ନ ଅଞ୍ଚଳରୁ ସହସ୍ରାଧିକ ନିଯୁକ୍ତି ପତ୍ରଧାରୀମାନେ ସକାଳ 11:30 ସମୟରେ ଧାରଣାରେ ବସି ନିଯୁକ୍ତି ଦେବା ପାଇଁ ଦାବି କରିବା ସହିତ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଅଗ୍ନିଶମ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଆସି ଧାରଣାରତ ନିଯୁକ୍ତି ପତ୍ରଧାରୀଙ୍କ ସହିତ ଆଲୋଚନା କରି ବିହିତ ପଦକ୍ଷେପ ନେବାକୁ ଆଶ୍ୱାସନା ଦେବା ପରେ ଧାରଣା ଭଙ୍ଗ ହୋଇଥିଲା।
ରହୁଛନ୍ତି, ସେମାନେ କ'ଣ ପାଇଁ ପଢ଼ିବେ? ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ'ଣ ପାଇଁ ଏମ୍ପ୍ଲୟି ହେବେ? ସେମାନେ ଏ ଇଚ୍ଛା ତ ଇଚ୍ଛା ପ୍ରକାଶ କରିବେନି। ଯେଉଁ ଆମେ ବର୍ଷ ବର୍ଷ ଧରି ପାଠ ପଢ଼ିଥିଲୁ, ବାପା ମା ମୁହଁରେ ଆମେ ହସ ଗୋଟେ ଫୁଟାଇବୁ ବୋଲି ଆଶା ଆକାଂକ୍ଷା ନେଇ ଆସିଥିଲୁ, ଆଜି ପର୍ଯ୍ୟନ୍ତ ଆମର କିଛି ଗୋଟେ ସୁସମାଧାନ ହେଇପାରୁନି ସାର୍।
ଆଚ୍ଛା, ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ସାର୍, ଆମେ ଜାଣିନୁ ଆଜ୍ଞା, ଡିପାର୍ଟମେଣ୍ଟ ଭୁଲ କରୁଛି କି କୋର୍ଟରେ, ହାଇକୋର୍ଟରେ କ'ଣ ଚାଲିଛି ସାର୍, ତାହା ଆମେ ଜାଣୁନୁ। ଆମେ ହୋମ୍ ଡିପାର୍ଟମେଣ୍ଟ ପାଖକୁ ଯାଇଥିଲୁ। ଆମେ ସମସ୍ତ ଜାଗାକୁ ଯାଇକି ରିକ୍ୱେଷ୍ଟ କରିବା ପରେ ବି ଆଜି ମଧ୍ୟ ସାର୍ କୌଣସି ୟାର ସୁଫଳ ହେଇପାରୁନୁ ସାର୍। ତେଣୁ ସାର୍, ଆମେ ରିକ୍ୱେଷ୍ଟ କରୁଛୁ, ୟାର ତୁରନ୍ତ ସୁବିଚାର କରାଯାଉ। ପିଲାମାନେ ପୁରା ଅଧୈର୍ଯ୍ୟ ହେଇପାରିଲେଣି। ମାସେ ନୁହେଁ କି 2 ମାସ ନୁହେଁ, ଏଇଟା 10 ମାସ ହେଇଯିବା ଉପରେ। 10 ମାସ ହେଇଯିବା ପରେ ଗୋଟେ ଆଜକୁ ଆମର ଟ୍ରେନିଂ କମ୍ପ୍ଲିଟ୍ ହେଇଯାଇଥାନ୍ତାଣି ସାର୍, ଟ୍ରେନିଂ ସରିଥାନ୍ତାଣି। ତେଣୁ ସାର୍, ୟାର ସୁବିଚାର କରାଯାଉ ବୋଲି ଆମେ ମିଡ଼ିଆ ଥ୍ରୋରେ ରିକ୍ୱେଷ୍ଟ କରୁଛୁ, ଡିଜି ସାର୍ଙ୍କୁ ବି ରିକ୍ୱେଷ୍ଟ କରୁଛୁ, କୌଣସି ପିଲାକୁ ନ କଟେଇକି ସମସ୍ତ ପିଲାଙ୍କୁ ସୁଚାରୁ ରୂପେ ଶାନ୍ତିପୂର୍ଣ୍ଣ ଭାବରେ ନିଯୁକ୍ତି ଦିଅନ୍ତୁ, ନିଯୁକ୍ତି ଜଏନିଂ ଦିଅନ୍ତୁ। ଏଇଟା ହିଁ ଆମର ରିକ୍ୱେଷ୍ଟ ରହିଲା।
ଏଥିପାଇଁ ସାର୍, ସେପ୍ଟେମ୍ବର 1 ତାରିଖରୁ ଆମର ସାର୍ ଷ୍ଟାର୍ଟ ହେଲା ସାର୍, ଫାୟାରିଂ ଫର୍ମ ପକାଇବା ସାର୍ ଆରମ୍ଭ ହେଲା ସେପ୍ଟେମ୍ବର 1ରୁ ସାର୍। ଡିସେମ୍ବରରେ ସାର୍, ଆମର ନଭେମ୍ବର 6 27ରେ ସାର୍ ଏକ୍ଜାମ୍ ହେଲା। ନଭେମ୍ବର 27ରେ ଏକ୍ଜାମ୍ ହେଇକି ଜାନୁଆରୀ 6ରେ ସାର୍ ଆମର ରେଜଲ୍ଟ ସାର୍ ପ୍ରକାଶ ପାଇଲା ସାର୍। ଜାନୁଆରୀ 6ରେ ପାଇଲା ସାର୍। 22 ତାରିଖ ଦିନ ଆମର ସାର୍ କାଉନସିଲିଂ ହେଲା। 22 ତାରିଖ କାଉନସିଲିଂ ହେଇଥିଲେ 6 ତାରିଖ ଦିନ ସାର୍ ଆମକୁ ସମସ୍ତଙ୍କୁ sir joining letter sir issue କରିଦିଆଗଲା, ଘରେ ଆସିକି ପୋଷ୍ଟାଲ ଦ୍ୱାରା ପହଞ୍ଚିଗଲା। କିନ୍ତୁ 12 ତାରିଖ ଦିନ ସାର୍ ଆମର ଥିଲା ଜଏନିଂ। 12 ଦିନ 6 ତାରିଖ ଦିନ ପୁଣି ଗୋଟେ ସାର୍ ମେଲ୍ ଆସିଲା ଯେ ଆମ ପାଖକୁ sir, joining on hold sir. ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ସାର୍ 9 ମାସ ହେଇଗଲା। 9 ମାସ ହେଇଗଲା ସାର୍, କିଛି ଆମେ ଜଏନିଂ ବିଷୟରେ ଆମେ କିଛି ସାର୍ ଇନଫର୍ମେସନ୍ ଆମ ପାଖରେ ନାହିଁ ସାର୍। ବାରମ୍ବାର ଆସିକି ଆମେ ଦାବି କଲା ପରେ ବି, ବାରମ୍ବାର କଲା ପରେ ବି ସବୁ କିଛି ମିଛ ପ୍ରତିଶ୍ରୁତି, ଏବେ ମିଳିବ, ଏବେ ମିଳିବ, ଏଇ ସରିଯିବ, ଏଇ ମାସ ମିଳିବ, ସେଇ ମାସ ମିଳିବ ସାର୍ କହିକି ଆଜି ପର୍ଯ୍ୟନ୍ତ ଆମେ ସାର୍ କି କୌଣସି ତଥ୍ୟ ପାଇପାରିଲୁ କି ସାର୍ ପୋଷ୍ଟିଂ ବି ଆମେ ପାଇପାରିଲୁନି। ହାଇକୋର୍ଟରେ ସାର୍ ହେଇଥିଲା ଯେ ହାଇକୋର୍ଟରେ ସାର୍ 10% ପାଇଁ ସାର୍ କେସ୍ ଚାଲିଛି। କିନ୍ତୁ ଆମେ ସେଇ 10% ପାଇଁ ଆମେ 90% ସାର୍ ପିଲା ସାର୍ ସଫର କରିଛୁ ସାର୍। ମୁଁ ସାର୍ ବାଙ୍ଗଲୋରରେ ସାର୍ ଚାକିରି କରୁଥିଲି ସାର୍। ତିନି ଜଣ ମୋର ସାର୍ ଭଉଣୀ ସାର୍। ଆମ ଘରେ ସାର୍ ଏକାଟା ସାର୍ ରୋଜଗାର କରିବା ପାଇଁ ସାର୍ ମୁଁ ଏକା ସାର୍ ରୋଜଗାର କରୁଥିଲି ସାର୍। ଆମ ଘରେ ରୋଜଗାର କରିବା ପାଇଁ କ୍ଷମ ବି କେହି ନାହାନ୍ତି। ତଥାପି ସାର୍ 9 ମାସ ହେଲା ସାର୍ ଘରେ ବସିଛି। ଆଉ ସାର୍ 9 ମାସ ହେଲା ଘରେ ବସି ସାର୍ ଘର କେମିତି ଚଳୁଛି, କ'ଣ କରୁଛି, ଆପଣ ସାର୍ ନିଜେ ଜାଣିପାରୁଥିବେ, ଓଡ଼ିଶାବାସୀ ସମସ୍ତେ ଜାଣିପାରୁଥିବେ ଘର ସାର୍ କେମିତି ଚାଲୁଛି ସାର୍। ଆମେ ସାର୍ ଗୁହାରି କରିପାରିବୁ? ଆମେ ତ ସାର୍ ଇନଡିସିପ୍ଲିନ୍ ପିଲା ନୁହେଁ ସାର୍। ଆମେ ଯେହେତୁ ଗୋଟେ କୋର୍ସରେ ସାର୍ ଜଏନିଂ ପାଇସାରିଲୁଣି, ଆମେ ଆଉ ସାର୍ ଇନଡିସିପ୍ଲିନ୍ ହେଇପାରିବୁ କି? ଏଥିପାଇଁ ସାର୍ ଡିସିପ୍ଲିନ୍ ସହିତ ଯାହା ହେଇପାରିବ ସାର୍, ଆମେ ଆମ ଦାବି ସାର୍ ସାର୍ଙ୍କୁ, ଡିଜି ସାର୍ଙ୍କୁ ସାର୍ ଜଣାଉଛୁ। କିଛି ସାର୍ ଅର୍ଡ଼ର ଆସିନି, କିଛି ଆସିନି ସାର୍। ଆମକୁ ପୁରା ଅଣଦେଖା କରାଯାଉଛି। ନ ଶୁଣିଲେ ସାର୍, ଆମର ସାର୍ ଦୁଇଟା ପିଲା ସାର୍ ଆତ୍ମହତ୍ୟାର ସାର୍ ଚେଷ୍ଟା କରିକି ସାର୍ ଏବେ ବିଫଳ, ଏବେ ସାର୍ ମେଡ଼ିକାଲ ଅଛନ୍ତି ଦୁଇ ଜଣ ପିଲା। ନହେଲେ ସାର୍ ବାଟ ଆଉ କିଛି ନାହିଁ ସାର୍, ଯାହା ହେବା କଥା ହେବ ସାର୍। ଆମେ ଆଉ ଆତ୍ମହତ୍ୟା ହିଁ ସାର୍ ଲାଷ୍ଟ ବାଟ ଆମ ପାଖରେ ଏଇଆ ସାର୍ ବଞ୍ଚୁଛି ଆଉ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।